ସାତକୋଶିଆରେ ଆଜିଠୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। 3 ଦିନ ଧରି କୁମ୍ଭୀର ଗଣନା କରାଯିବ। କୁମ୍ଭୀର ଗଣନା କାର୍ଯ୍ୟରେ ବନ ବିଭାଗର 14ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ସେକ୍ଟରରେ 5 ଜଣ ଲେଖାଏଁ ମୋଟ 70 ଜଣ କର୍ମଚାରୀ ଗଣନାରେ ସାମିଲ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ସାତକୋଶିଆ ମହାନଦୀ ଗଣ୍ଡରେ 23 କିଲୋମିଟର ପର୍ଯ୍ୟନ୍ତ ଗଣନା କରାଯିବାର ଯୋଜନା ଅଛି। ଏଥିପାଇଁ ବନ ବିଭାଗ ତରଫରୁ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇଛି। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କୁ ସାତକୋଶିଆ ବାରଣ କରାଯାଇଛି। ସେହିପରି 9 ତାରିଖ ସକାଳ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ ଓ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ପ୍ରତିବର୍ଷ ପରି ଆମର ଯେଉଁ ରହିଛି ବିଭିନ୍ନ ଇଲାକା ରହିଛି, ଯେଉଁ ଜାଗା ଗୁଡ଼ାରେ ଆମର କୁମ୍ଭୀରମାନଙ୍କର ଅବସ୍ଥିତି ରହିଛି, ସେପରି ବିଭିନ୍ନ 14 ଗୋଟି ସେକ୍ଟରକୁ ଆମେ ଭାଗ କରିଛୁ ଏବଂ ପ୍ରତି ସେକ୍ଟରରେ 5 5 ଜଣ ଆମର କାର୍ଯ୍ୟକର୍ତ୍ତା ରହିବେ, ଯେଉଁଥିରେ 2 ଜଣ ଆମ ଦେଶୀ ଡଙ୍ଗା ଗୁଡ଼ା ଆମେ ବ୍ୟବହାର କରିବୁ, ଯେପରି ଆମର କୁମ୍ଭୀର ବା ଚଢ଼େଇମାନଙ୍କୁ ଡିଷ୍ଟର୍ବ ବା ବାଧା ଉପୁଜିବ ନାହିଁ। ଏବଂ ସଙ୍ଗେ ସଙ୍ଗେ ସେଥିରେ 2 ଜଣ ଅବଜର୍ଭର ରହିବେ ଏବଂ ଜଣେ ଯେଉଁ ଡକୁମେଣ୍ଟ, ଯେ ରିପୋର୍ଟ, ଯେ ରେକର୍ଡ କିପର ରହିବେ। ଏପରି ଭାବରେ ପ୍ରତି ସେକ୍ଟରରେ 5 ଜଣ ଲେଖା ଆମର ଯେଉଁ ଟିମ୍ ମେମ୍ବର୍ସ ରହିବେ ଏବଂ ଦୀର୍ଘ 3 ଦିନ ଧରି ଆମର କୁମ୍ଭୀର ଗଣନା କାର୍ଯ୍ୟ ଚାଲିବ ଏବଂ।